ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୂଆଖାଇ ପର୍ବ ପାଇଁ ସବୁଠି ଉତ୍ସବମୁଖର ହୋଇଉଠିଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ତେବେ ଏହି ପର୍ବର ପରମ୍ପରା ଅନୁଯାୟୀ ଗ୍ରାମର ଇଷ୍ଟଦେବୀ ଓ ନିଜ ନିଜ ଘରର ଇଷ୍ଟଙ୍କୁ ଧାନ, ଚୂଡ଼ା ଆଦି ପ୍ରସାଦ ରୂପରେ ଅର୍ପଣ କରାଯାଇ ନୂଆଖାଇ ପର୍ବ ପାଳନ କରାଯାଏ। ଆଉ ଗ୍ରାମର ଗଉଁତିଆ ମୁଖିଆମାନେ ଏଥିରେ ମୁଖ୍ୟ ଭୂମିକା ତୁଲାଇଥାନ୍ତି, ଯାହାକି ନୂଆଖାଇ ସରିବା ପରେ ସବୁ ପ୍ରକାର ଭେଦଭାବକୁ ଭୁଲିଯାଇ ସମସ୍ତେ ସମସ୍ତଙ୍କୁ ଖୁସିରେ ନୂଆଖାଇ ଜୁହାର ଭେଟ ହୁଅନ୍ତି। ଏଥିସହିତ କେତେକ ସ୍ଥାନରେ ନାଚ ଗୀତରେ ଗାଁ ଦାଣ୍ଡ ମୁଖରିତ ହୋଇଉଠେ। ଆଉ ଘରର ନୂଆ ବୋହୂମାନେ ଗ୍ରାମର ବୟସ୍କଙ୍କୁ ଜୁହାର ଭେଟ ମୁଣ୍ଡିଆ ମାରନ୍ତି ଏବଂ ନିଜ ଭାବର ଆଦାନ ପ୍ରଦାନ ହୁଅନ୍ତି। ସେପଟେ ଏହି ପର୍ବରେ ଘରେ ଘରେ ବିଭିନ୍ନ ପ୍ରକାର ମିଠା, ପିଠା ଓ କ୍ଷୀରି ଆଦି ପ୍ରସ୍ତୁତ କରାଯାଇଥାଏ। ତେଣୁ ଲୋକମାନେ ଠାକୁରଙ୍କ ନିକଟରେ ନବାନ୍ନ ଅର୍ପଣ କରିବା ପରେ ଏହି ନବାନ୍ନକୁ ପ୍ରସାଦ ଭାବରେ ସେବନ କରିଥାନ୍ତି।
ଯୋଉ ନୂଆଖାଇ ଭେଟଘାଟ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।